ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଆମ ହରଣର ଆଉ ଏକ ପ୍ରଶ୍ନ କରିବା, ବୁଝିଲା? ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏଇ 4 ନମ୍ବର ହରଣ ଅଧ୍ୟାୟର 4 ନମ୍ବରଟା ଆମେ ଦେଖିବା। ଏଇ ଯୋଉ ଶୂନ୍ୟସ୍ଥାନ, ଏଇ ଯୋଉ ଘରଟି ଦେଇଛି, ଭାଜକ, ଭାଗଫଳ, ଭାଗଶେଷ, ଭାଜ୍ୟ। ଭାଜକ, ଭାଗଫଳ, ଭାଗଶେଷ, ଭାଜ୍ୟ। ଏଇଟା ଦେଇନି, ମୁଁ ବର୍ତ୍ତମାନ କରୁଛି। ଏଇଟା ଆମେ ବାହାର କରିଦେଇଛେ। ଏଇଟା କେମିତି ଆମେ ବାହାରିଛେ? ଏଇ ସୂତ୍ରଟି ଆମେ ଭଲ ଭାବେ ଜାଣିଛେ। ଭାଜ୍ୟ ବାହାର କରିବାକୁ ହେଲେ, ଏଇଟା ଶୂନ୍ୟସ୍ଥାନ ପୂରଣ ଥିଲା, ଏଇଟାକୁ ଭାଜ୍ୟଟାକୁ ବାହାର କରିବାକୁ ହେଲେ ଅତି ସହଜ। ଆମେ ଜାଣିଛୁ ଭାଜ୍ୟ କେମିତି ବାହାରିବ ନା, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଆମେ ଜାଣିଛୁ ସୂତ୍ର, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନ ଭାଜ୍ୟ। ତାହେଲେ ଏଇଟା ଆମେ ଭାଜକ ଗୁଣନ ଭାଜ୍ୟଟା କେତେ ବାହାରିବ? ଭାଜକ ଗୁଣନ ଭାଗଫଳ ବା ଭାଜକ ଗୁଣନ ଭାଗଫଳ ଆ ସାଙ୍ଗରେ ମିଶେଇ ଦେଲେ ଏଇଟା ବାହାରିଯିବ। ବର୍ତ୍ତମାନ ସେ ଭାଗଫଳଟା ଦେଇନି, ଦ୍ୱିତୀୟ ପ୍ରଶ୍ନରେ ଭାଗଫଳଟା ଦେଇନି। ତାହେଲେ ଭାଗଫଳ ଆମେ କିପରି ବାହାର କରିବା? ଆମେ ବର୍ତ୍ତମାନ ଜାଣିଲୁ ଯେ ଭାଜ୍ୟ ବାହାରିବ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଭାଗଫଳଟା କେମିତି ବାହାରିବ? ତାହେଲେ ଭାଜକଟା ଆମର ଦେଇଦେଇଛି 23, ଭାଜକଟା ଦେଇଛି, ଏପଟେ ଭାଗଶେଷ ମଧ୍ୟ ଦେଇଛି। ତାହେଲେ ଭାଗ ଫଳଟା ଦେଇନି। ଏଠି ଯୁକ୍ତ ଭାଗଶେଷ ଦେଇଛି 3 ସମାନ ଭାଜ୍ୟ ଦେଇଦେଇଛି 5 8 6 8, ବୁଝିଲା? ତାହେଲେ ଭାଜ୍ୟଟା ଆମର ଏଇ ଯୋଉ ଭାଜ୍ୟଟା ଆମର ଦେଇଦେଇଛି। ବର୍ତ୍ତମାନ ଆମେ କଣ କରିବୁ ନା ଭାଗଫଳ। ବର୍ତ୍ତମାନ ଏଠି ଭାଗଶେଷ, ଭାଜ୍ୟ। ତାହେଲେ ଆମେ ଭାଗଫଳ କେମିତି ବାହାର କରିବୁ? ଆର ଗୋଟେ ମଧ୍ୟ ସୂତ୍ର ଅଛି, ବା ଏଇଟାକୁ ଯଦି ଆମେ ଲେଖିଦବା ଏଇ ସୂତ୍ର ସାଙ୍ଗରେ। ମୁଁ ତମକୁ କହିଛି, ଏଇ ଯୋଉ ମିଶାଣଟା ଯେତେବେଳେ ସେପଟକୁ ପଳେଇବ ସେତେବେଳେ ଫେଡ଼ାଣ ହେଇଯିବ, ଏବଂ ଏଇ ଯୋଉ 23 ଭାଜକଟା ଅଛି ସେପଟକୁ ପଳେଇଲେ ହରଣ ହେଇଯିବ। ତାକୁ ଦେଖ, ମୁଁ ସୂତ୍ରରେ ପକେଇ ଦଉଛି। ଭାଜ୍ୟ ଫେଡ଼ାଣ ଭାଗ ଶେଷ, ଫେଡ଼ାଣ ଭାଗ ଶେଷ ହରଣ ଭାଜକ, ହରଣ ଭାଜକ। ଅର୍ଥାତ୍ ବର୍ତ୍ତମାନ 5868ରୁ 3 ଫେଡ଼ିଦେବା। 5868ରୁ 3 ଫେଡ଼ିଦେଲେ 5865। 5865ରେ ଆମେ ବର୍ତ୍ତମାନ ଭାଜକ ଆମର ଦେଇଛି କେତେ? ଭାଜକ କେତେ ଦେଇଛି? 23। 23 ହରିବା। ତାହେଲେ 23 ହରିଲେ ଆମେ ବାହାରି ପଡ଼ିବ ଭାଗଫଳଟା, ବାହାରି ପଡ଼ିବନି? ଆମେ ଏଠି ଲେଖିପାରିବା ଭାଗଫଳ। ତାହେଲେ କେତେ ଦେଖିବା? 23। ଦେଖ, 23 ଦୁଣେ 46, 23 ଦୁଣେ 46। ବର୍ତ୍ତମାନ ଏପଟେ 8ରୁ 6 ଗଲେ 2, 5ରୁ 4 ଗଲେ 1, ଏଇଟା 6କୁ 6 ଓହ୍ଲେଇଲା। ବର୍ତ୍ତମାନ 126 ହେଲା। ବର୍ତ୍ତମାନ 23 କଲେ 126 ତଳକୁ କୋଉଠି ଅଛି? 23 ପଞ୍ଚା କେତେ? 23 ପଞ୍ଚା କେତେ? 115। 115 ହେଲେ 6ରୁ 5 ଗଲେ 1, 2ରୁ 1 ଗଲେ 1, ତାପରେ ଓହ୍ଲେଇଲା 5, 115। 23 ପଞ୍ଚା 115 ହେଇଗଲା, ଛିଡ଼ିଗଲା। ତାମାନେ ଏଇଠି ଆମର ହେଲା 255। ବୁଝିପାରିଲ? ଏଇ ସୂତ୍ରଟା ଆମେ ପକେଇଦେଲୁ। ଭାଗଫଳ କେମିତି ବାହାରିବ ନା ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ବୁଝିପାରିଲ? ରଖ। ଦେଖ, ଏଠି ଯୋଉ ଗଣିତ ଅଛି, ଏଠି ଦିଟା।
ଦେଇନି, ଭାଗ ଶେଷ ଦେଇନି, ଭାଜକ ଦେଇନି, ଭାଗ ଫଳଟା ଦେଇଛି। ତାହେଲେ ଆମେ କଣ କରିବା ବର୍ତ୍ତମାନ? ଭାଜ୍ୟ ହରଣ ଭାଗଫଳ। ଭାଜ୍ୟ ହରଣ ଭାଗଫଳ ଆମେ ଏଠି ହରିଲୁ 28, କେ ପକେଇଲୁ 28, ଓହ୍ଲେଇଲା 5 8 ଗଲେ 7, ଏଠି 3ରୁ 2 ହେଲେ 1, 17। ପୁଣି 6 ଓହ୍ଲେଇଲୁ 28, 16 ପକେଇଲୁ 28 16 168, ବୁଝିଲା? ତାପରେ 28 16 168ରୁ 6ରୁ 8 ଗଲେ 16 ଯିବନି, 1 10 ହେଲା, 16ରୁ 8 ଗଲେ 8, ଏପଟେ ହେଲା 3, 83, 83। ତାପରେ 28 ଦୁଣେ 56। ତାହେଲେ 83ରୁ 56 ଗଲେ, 13ରୁ 6 ଗଲେ କେତେ? 7, 7, ଏଠି 7 5 ହେଲେ 2, 27। ଆମର ଭାଗ ଶେଷ ହେଲା।